ବରଗଡ଼ ଜିଲ୍ଲା ବିଜେପୁର ସହରରେ ଗ୍ରାମାଞ୍ଚଳର ସ୍ୱାସ୍ଥ୍ୟସେବା କ୍ଷେତ୍ରକୁ ଆଖି ଆଗରେ ରଖି ଗଢ଼ି ଉଠିଥିବା ଅମୃତଧାରା ନର୍ସିଂ ହୋମ ଏକମାତ୍ର ନିର୍ଭରଯୋଗ୍ୟ ଡାକ୍ତରଖାନା ଭାବେ ଲୋକଙ୍କ ପାଖରେ ବେଶ୍ ଆଦୃତ ହୋଇପାରିଛି। ବିଭିନ୍ନ ବ୍ଲକରେ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ କରି ଜନସାଧାରଣଙ୍କୁ ମାଗଣା ସ୍ୱାସ୍ଥ୍ୟସେବା ସହ ବିଭିନ୍ନ ପ୍ରତିଷ୍ଠିତ ନାମୀ ଦାମୀ କମ୍ପାନୀର ବହୁମୂଲ୍ୟ ଔଷଧ ମାଗଣାରେ ଯୋଗାଇବା କ୍ଷେତ୍ରରେ ପ୍ରମୁଖ ଭୂମିକା ନିଭାଇ ଚାଲିଛି। ଏହି ପରିପ୍ରେକ୍ଷୀରେ ବରଗଡ଼ ଜିଲ୍ଲା ଦାଦନ ବ୍ଲକ ଭାବେ ପରିଚିତ ଗାଇସିଲେଟ ବ୍ଲକର କଳଙ୍ଗାପାଲି ଗ୍ରାମସ୍ଥିତ ତଳିକ ବୈଶ୍ୟ ସାହୁ ସମାଜ କଲ୍ୟାଣ ମଣ୍ଡପଠାରେ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଦୀପ୍ତିପୁର ଆଖି ହସ୍ପିଟାଲ ମିଳିତ ଉଦ୍ୟମରେ ଅମୃତଧାରା ନର୍ସିଂ ହୋମ ବିଜେପୁର ଆୟୋଜନ କରିଥିଲା। ଏହି କ୍ରମରେ ମେଡିସିନ ବିଭାଗର ଏମ୍ଡି ଡାକ୍ତର ରାଜେଶ ମିଶ୍ର, ସ୍ତ୍ରୀ ଓ ପ୍ରସୂତି ରୋଗ ବିଶେଷଜ୍ଞ ଡାକ୍ତର ପୂର୍ଣ୍ଣଶଙ୍କର ମେହେର, MBBS ଡାକ୍ତର ମୀନାକ୍ଷୀ ମେହେର, ସର୍ଜରୀ ସ୍ପେଶାଲିଷ୍ଟ ଡାକ୍ତର ରୋଜାଲିନ ମେହେର ସମୟାନୁସାରେ ପହଞ୍ଚି ଶିବିରକୁ ଆସିଥିବା ହଜାର ସଂଖ୍ୟାର ରୋଗୀଙ୍କ ରୋଗ ନିରୂପଣ ସହ ଚିଠା ଅନୁସାରେ କିଭଳି ଭାବେ ଔଷଧ ସେବନ କରିବେ ପରାମର୍ଶ ଦେଇଥିଲେ।
ଆଜି ଆମେ ବିଜେପୁରରୁ ଆସିଥିଲୁ ଅମୃତଧାରା ନର୍ସିଂହୋମରୁ। ଆଜି ଫ୍ରି ହେଲ୍ଥ କ୍ୟାମ୍ପ ଥିଲା ସମସ୍ତଙ୍କ ପାଇଁ, ଆଉ ବହୁ ଜଣ ଚିକିତ୍ସିତ ହେଇକି ଉପକୃତ ହେଇଛନ୍, ବହୁତ ଜଣ ରୋଗୀ। ଆଉ ଆମର ଅମୃତଧାରା ନର୍ସିଂହୋମରେ ଯେଉଁ ସରକାରଙ୍କ ଦ୍ୱାରା ବିଜୁ କାର୍ଡ଼ ଦ୍ୱାରା ଫ୍ରିରେ ଟ୍ରିଟମେଣ୍ଟ ହେଉଛି, ସେଥିପାଇଁ ସମସ୍ତେ ଉପକୃତ ହେଇପାରିବେ।
ମୁଖ୍ୟ କାରଣଟି କ'ଣ? ଆଜି ଯେଉଁ କ୍ୟାମ୍ପଟା ହୋଇଛି, ତା ମୁଖ୍ୟ କାରଣ ବିଜୁ ହେଲ୍ଥ କାର୍ଡ଼ ଉପରେ ନା?
ନାଇଁ, ଲୋକଙ୍କର ଏଇଟା ଫ୍ରି ହେଲ୍ଥ କ୍ୟାମ୍ପ ତ ଆମେ ବାରମ୍ବାର ହେଇପାରିବନି ନା। ଏଇଟା ଆମେ ଫ୍ରି ହେଲ୍ଥ କ୍ୟାମ୍ପ କରିକି ଏବେ ଯେତେ ଲୋକ ମେଡ଼ିସିନ ଦ୍ୱାରା ଉପକୃତ ହେଲେ, ବାକି ଯାହା ପାଇଁ ଅପରେସନ୍ ଦରକାର, ଯାହା କିଛି ଦରକାର, ସେଇଟା ଫ୍ରିରେ କାର୍ଡ଼ ମାଧ୍ୟମରେ ହେଇପାରୁଛି।
ନମସ୍କାର ସମସ୍ତଙ୍କୁ ଜଣାଉଛି। ମୁଁ ହେଉଛି ସର୍ଜରୀ ଡକ୍ଟର, ଅମୃତଧାରା ନର୍ସିଂ ହୋମ୍ରେ ଆଜ୍ ଏ ସର୍ଜନ କାମ କରୁଛି ସେଠି। ଆମେ ଏଠି ଗ୍ୟାସ୍ ଲାଇଟ୍ରେ ଗୋଟେ ମେଗା ମେଡ଼ିକାଲ କ୍ୟାମ୍ପ ଗୋଟେ କଣ୍ଡକ୍ଟ କଲୁ, ଫ୍ରି ମେଡ଼ିକାଲ କ୍ୟାମ୍ପଟା ଏଇଟା। ଏଠି ଆମେ ବେସିକାଲି ଆମର ମେନ୍ ଇଣ୍ଟେନସନ୍ ହେଉଛି, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଆମକୁ BSKY facility ଦେଇଛି, ସେଇଟା ପବ୍ଲିକ୍ କେମିତି ଆୱାରନେସ୍ ଜାଣୁ, କ'ଣ ପାଇଁକା BSKY ସବୁ ଯେଉଁ BPL ଲୋକ ଅଛନ୍ତି ତାଙ୍କ ପାଇଁକା କେମିତି ଫେସିଲିଟି ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରୁଛି, ସେଇଟା ଟିକେ ଆୱାରନେସ୍ ପାଇଁକା ଏ ପ୍ରୋଗ୍ରାମଟା ଟିକେ କଣ୍ଡକ୍ଟ କଲୁ। ଏଇଟା ଆମେ ଦୀପ୍ତିପୁର I hospital ତାଙ୍କ ସାଥିରେ କୋଲାବରେଟ୍ ହେଇକି ଏଇଟା କଣ୍ଡକ୍ଟ କରୁଛୁ। ସୋ ମୁଁ ଜଷ୍ଟ ରିକ୍ୱେଷ୍ଟ କରୁଛି କି ଲାଇକ୍ ପବ୍ଲିକ୍ ଏ ସବୁ ଜିନିଷ ଜାଣିକି ଟିକେ ଆୱାରନେସ୍ ପାଇକି ଏ କାର୍ଡ଼ର ଯେଉଁ ସୁବିଧା ଅଛି ଆଭେଲ୍ କରନ୍ତୁ। ଏ କାର୍ଡ଼ର ଯାହା ବି ଗଭର୍ଣ୍ଣମେଣ୍ଟ ଫେସିଲିଟି ପ୍ରୋଭାଇଡ଼ କରିଛି, ସେ ସବୁ ଫେସିଲିଟିକୁ ନେଇକି ତାଙ୍କ ଯେଉଁ ଟ୍ରିଟମେଣ୍ଟ ହେବାର ଅଛି, ସର୍ଜରୀ ହେଇଯାଉ ନହେଲେ ମେଡ଼ିସିନ ହେଉ, ସବୁ ଗଭର୍ଣ୍ଣମେଣ୍ଟ ସୁବିଧା ଦେଇଛି, ସେ ସବୁ ସୁବିଧା ଟିକେ ନେବାକୁ ଟିକେ ଚେଷ୍ଟା କଲେ ଭଲ ହୁଅନ୍ତା ଟିକେ।
ଧନ୍ୟବାଦ।
ସ୍ୱାସ୍ଥ୍ୟ ସେବାକୁ ନେଇ ଓଡ଼ିଶା ସରକାରଙ୍କ ପ୍ରଚଳିତ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ବିଭିନ୍ନ ଫାଇଦା କିଭଳି ମିଳିବ, ଗ୍ରାମାଞ୍ଚଳ ଲୋକ ଭଲ ଭାବରେ ଜାଣିପାରୁନାହାନ୍ତି। ଏହାକୁ ନେଇ ଅମୃତଧାରା ନର୍ସିଂ ହୋମର ଅଧ୍ୟକ୍ଷ ଶ୍ରୀମାନ ଯଶବନ୍ତ ମେହେର ଲୋକଙ୍କୁ ଅବଗତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅମୃତଧାରା ନର୍ସିଂ ହୋମର manager Dibyashankar Meher, pharmacist Bijaya, staff nurse Tina, Rita, Sumi, ରକ୍ତ ମଳମୂତ୍ର ପରୀକ୍ଷକ ନାରାୟଣ ରବି, ସହକାରୀ କର୍ମଚାରୀ ସଂଯୁକ୍ତା, ପ୍ରୀତି, ମାହୁସ, ଯଶକେତନ ପ୍ରମୁଖ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିବା ବେଳେ ଅଧ୍ୟକ୍ଷ ଶ୍ରୀମାନ ମେହେର ସମସ୍ତ କାର୍ଯ୍ୟକ୍ରମର ତଦାରଖ କରିଥିଲେ।
ପରିଚୟ ଟିକେ ଦେବେ।
ଆଜ୍ଞା ଜୁହାର, ମୁଇଁ ବୈରାଗୀ ସାହୁ, କୋଶଲି କବି ଆର୍ ଆମର ଏଇ ଅନୁଷ୍ଠାନର ଗୋଟେ ସକ୍ରିୟ କର୍ମୀଆନ। ଆଜ ଅମୃତଧାରା ବାଲେ ଆସିକିରି ଯେନ୍ ଟ୍ରିଟମେଣ୍ଟ ଦେଇଛନ୍, ଆମର୍ ଗାଁ ଆର୍ ଏଇ ଅଞ୍ଚଳର ବହୁତ ଉପକୃତ ହେଇଛନ୍। ସେଥିର୍ଲାଗି ତାକୁ ଅଭିନନ୍ଦନ ଜୁହାର। ପ୍ରତିବର୍ଷ ଏନ୍ତା ଗୋଟେ ହେଲ୍ଥ କ୍ୟାମ୍ପ କରୁନ୍ ବୋଲିକିରି ଅମୃତଧାରାର ମ୍ୟାନେଜର ଆଜ୍ଞାକୁ ଆମେ ଅନୁରୋଧ କରୁଛୁଁ, ଯଦ୍ୱାରା କି ଆମର୍ ଗାଁର ପାଖର ଅଞ୍ଚଳର ସମସ୍ତେ ଉପକୃତ ହେଲେ, ମାହାଲିଆ ମେଡ଼ିସିନ ଖାଇଲେ, ମାହାଲିଆ ଡାକ୍ତରମାନେ ଦେଖେଇ ହେଲେ, ଆଉ 500-700 ଲୋକ ବି ଆସିକିରି ଇନ ଟ୍ରିଟମେଣ୍ଟ ହେଲେ।
ଆଉ ଆପଣଙ୍କୁ କେନ୍ତା ଲାଗୁଛି ଯେ ଆଜି ଯେଉଁ କାର୍ଯ୍ୟକ୍ରମ ରହିଥିଲା, ଜନସାଧାରଣ ଏଥିରେ ଉପକୃତ ହୋଇପାରିବେ? ଆଉ ଆଗକୁ ବିଜେପୁର ନିକଟବର୍ତ୍ତୀ, ଗାଇସିଲେଟର ନିକଟବର୍ତ୍ତୀ ଗୋଟେ ଏତେ ବଡ଼ ନର୍ସିଂ ହୋମ୍ ଅଛି, ପୂର୍ବରୁ ବଲାଙ୍ଗୀର କିମ୍ବା ବରଗଡ଼ ଯିବାକୁ ପଡ଼ୁଥିଲା, ଲୋକଙ୍କୁ କିଭଳି ସୁବିଧା ମିଳୁଛି?
ବହୁତ ବଢ଼ିଆ ସୁବିଧା ମିଳୁଛେ। ଅମୃତଧାରା ପ୍ରତିବର୍ଷ ଇନ କରବା ଆଉ ଇନର୍ ପେସେଣ୍ଟ ମାନେ ହେନକେ ଯାଇକିରି ଉପକୃତ ହେବେ। ଆଉ ଆପଣ ଯେନ୍ କାର୍ଡ଼ ଫାର୍ଡ଼ ବୋଲଛନ୍, ସବୁ ନେଇକିରି ଯିବେ ଆଉ ଅନିକିରି କରିବେ। ଆମର ଗରିବ ଦୁଃଖୀ ଲୋକ ଆଜ୍ଞା, ମୁଁ ଆମକୁ କହେମୁ ଯେ ଆମର ଗରିବ ଦୁଃଖୀ ଲୋକ ଯେନ୍ମାନେ ଅଛନ୍, କାର୍ଡ଼ ବିନା କାର୍ଡ଼ ବାଲେକୁ ସେମାନେ ଟିକେ କମ୍ ଖର୍ଚ୍ଚରେ ଯେନ୍ତା କରି ପାରବେ, ଆମର ଲୋକମାନେ ସବୁ ଇନର୍ ଉପକୃତ ହେଇପାରବେ, ସେଥିର୍ଲାଗି ମୁଁ ଚେଷ୍ଟା କରିବେ ବୋଲିକି ମୁଇଁ ଆଜ୍ଞାକୁ ଅନୁରୋଧ କରୁଛେଁ।
ଦେଖୁନ୍, ଇ ଗାଇସିଲେଟ୍ରେ ଆଜି ଆମେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରୁଛୁଁ। ଏଥିର୍ଲାଗି କରୁଛୁଁ ଯେ ଗାଇସିଲେଟ୍ ଗୋଟେ ପଛୁଆ ଅଞ୍ଚଳ, ଏଥିରେ ବହୁତ ଲୋକ ମାନେ ଯାଇକିରି ବାହାରେ ଆମର ଦାଦନ ଖଟିକି ଯାଉଛନ୍। ଏତେ ଗରିବ ଏରିଆଟା ଏଇଟା। ତ ଆମେ ଚିନ୍ତା କଲୁ ଯେ ନାଇଁ, ଗୋଟେ ଗାଇସିଲେଟ୍ରେ ଗୋଟେ ଲୋକଙ୍କୁ ଯେନ୍ମାନେ ହେଲ୍ଥର ସୁବିଧା ନାଇଁନ, ସେ ଜାଗାରେ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରୁ। ଆଉ ସେ ଚିନ୍ତାଧାରା ଆଜି ଆସିଥିଲୁ। ଆର୍ ଆଜିର ଏଇ ହେଲ୍ଥ କ୍ୟାମ୍ପରେ ଆମର ବହୁତ ଯେନ୍ମାନେ ସ୍ପେଶାଲିଷ୍ଟ ଥିଲେ, ଯେନ୍ଟାକି ମେଡ଼ିସିନ ସ୍ପେଶାଲିଷ୍ଟ ଥିଲେ, ଗାଇନିକ୍ ସ୍ପେଶାଲିଷ୍ଟ ଥିଲେ, ସର୍ଜରୀ ସ୍ପେଶାଲିଷ୍ଟ ଥିଲେ, ପେଡ଼ିଆଟ୍ରିକ୍ ସ୍ପେଶାଲିଷ୍ଟ ଥିଲେ, ତ ସବୁ ଡକ୍ଟରମାନେ ଆଜିକିରି ଆସିକିରି ଜାଗାରେ ଆଜି ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରିଛୁ।
ଆଜି ଯେଉଁ କ୍ୟାମ୍ପଟା ଥିଲା, ସଫଳ ହୋଇଛି ବୋଲି ଆପଣଙ୍କୁ ଲାଗୁଛି?
ଦେଖୁନ୍, ଆଜି କ୍ୟାମ୍ପରେ ତ ପାଖାପାଖି ମୋର୍ ଦେନ୍ 500ରୁ ଅଧିକା ଲୋକ, ଅଧିକା ମାନେ ପେସେଣ୍ଟ ଆଜି ଇନକେ ଆସିଛନ୍ ଟ୍ରିଟମେଣ୍ଟ ନେବାର୍ ଲାଗି। ତ ଡେଫିନେଟଲି ଗୋଟେ ଏରିଆ ଲାଗି ଏଇଟା ଗୋଟେ ଆମର ଲାଗି ସଫଳ ପ୍ରୟାସ ହେ। ଆଜି ଦେଖୁନ୍, ଆଉ ଗୋଟେ ଜିନିଷ, ଆମର ଏଇ ହେଲ୍ଥ କ୍ୟାମ୍ପରେ ଆମେ ମେନ୍ କରି ସଚେତନ କରୁଛୁ ଲୋକକୁ ଯେ ଯେହେତୁ ଗୋଟେ ଗାଇସିଲେଟ୍ ଏରିଆଟା, ଗାଇସିଲେଟ୍ ବ୍ଲକଟା, ଏ ପାଖାପାଖି ବହୁତ ଗାଁ ମାନେ ଅଛି, ପଛୁଆ ଲୋକମାନେ ଅଛନ୍, ଯେମାନଙ୍କର ପାଖେ ରେସନ କାର୍ଡ଼ ଅଛି, ଯେନ୍ମାନେ BPL category ଲୋକ ଅଛନ୍, ତାଙ୍କ ପାଖେ ରେସନ କାର୍ଡ଼ ଅଛି। ପ୍ଲସ୍ ତାଙ୍କ ପାଖେ ଇହାଦେ ସରକାରଙ୍କର ଗୋଟେ ବଢ଼ିଆ ଯୋଜନା ଚାଲିଛି, ଯେନ୍ଟାକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ବୋଲି କହୁଛୁ ଆମେ। ତ ସେ କାର୍ଡ଼ ଯାହାର ପାଖେ ଅଛି, ସେମାନେ ଆସିକିରି ଅମୃତଧାରା ନର୍ସିଂ ହୋମ୍ରେ ଫ୍ରି ଟ୍ରିଟମେଣ୍ଟ ହେଇପାରିବେ।
କିନ୍ତୁ ସେମାନେ ବାରମ୍ବାର ଏନ୍ତା ଅଭିଯୋଗ ଆସୁଛି, ଯେନ୍ଟା ବିଜୁ ସ୍ୱାସ୍ଥ୍ୟ ହେଲ୍ଥ କାର୍ଡ଼ କହୁଛନ୍, ଯେ ଲୋକ ଯାଉଛନ୍, ସେଥିରୁ 15% କି କେତେ ଗୋଟେ ଦେବାକୁ ପଡୁଛି, ବାକି ସବୁ କାର୍ଡ଼ରୁ କଟୁଛି ବୋଲି କହୁଛନ୍ତି, ସେଇଟା କେତେ?
ନାଇଁ, କିଛି ହସ୍ପିଟାଲରେ ହେଉଥିବା ମୁଇଁ ଏକ୍ସପେକ୍ଟ କରୁଛେ ଜିନିଷ ମାନେ, କିନ୍ତୁ ଅମୃତଧାରା ନର୍ସିଂ ହୋମ୍ରେ ତ ଏସବୁ ନାଇଁ ହେବାର୍। ଆସିଲେ ଯେନ୍ଟା ଆମେ ପାରୁଛୁ, ମ୍ୟାକ୍ସିମମ୍ ସବୁ ମାନେ 100% ଫ୍ରି କରବାର୍ ଲାଗି ଚେଷ୍ଟା କରୁଛୁ।
ବରଗଡ଼ ଜିଲ୍ଲାରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।